ଭାଇ, କିସ କହୁଛୁ? କିସ କହୁଛୁ କିସ?
ଘରେ ରହିକି ନିଜ ମା ପାଖରେ ଗେହ୍ଲେଇଛି। ଶାଶୁ ବୋହୂ ଗୋଟେ ମସ୍ତାନି ଚଲେଇଚଟି, ଶାଶୁ ବୋହୂ ଯାତ୍ରା ଚଲେଇଛ ନା? ପଇସା ନେଇକି ନାଇକି ବସୁଛ, କଥା ଦଉଛ।
ତୋ ବାପ ଜମି ବିକ୍ରି ଥିଲା? ହର ହର ତୋ ବାପ ଜମି ବିକ୍ରି ଥିଲା ଟଙ୍କା? ତୋ 14 ବର୍ଷ ଜମି ବିକ୍ରି ଥିଲା ଟଙ୍କା? ଏତେ ବାପ ଜମି ବିକ୍ରି ଥିଲା? ତୁ କିଏ ଯାଏ? ତୁ ଦେଇଥିଲା ପଇସା? ନା, ତୁ ପଇସା ଦେଇଥିଲା? ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। ମା ରହିଥା, ମୁଁ ଟିକେ ଫାଙ୍କାକୁ ଯା। ଆରେ ରହିଥା, କଣ କହୁଛୁ? ଏଡ଼େ ବଡ଼ କଥା ଯେ କହିଲୁ ମା, ତୁ ବୁଝିଛୁ ନା କିଛିରେ? ଆମ ଘରକୁ ୟା ଭିତରେ କେତେ ଥର ସେମାନେ ଆସିକି ଯାଇଛନ୍ତି କିଛି ଜାଣିଛୁ ନା? କେତେ ଜଣ ମ୍ୟାନେଜର ବୋଲି କହିକିରି।
କହିବା କଥା, ଏଇଟା ବ୍ୟାଙ୍କ, ଏଇଟା ତମର ମାନେ ଟାଇମ ଟୁ ଡେଟ୍ ଦବା ଏଇଟା ଇଏ।
ଏରେ ଶୁଣ ଶୁଣ, ୟା ଭିତରେ ଶୁଣ, ଏଇ 2 ମାସ ଭିତରେ କେତେଟା ମ୍ୟାନେଜର ହେଇକି ଆମ ଘରକୁ କେତେ ଜଣ ଆସିକି ଯାଉଛି ଡେଟ୍ ଜାଣିଛୁ ନା?
ଏଇଟା ବ୍ୟାଙ୍କ। ଦଉନାହାନ୍ତି, ଫୋନ ଉପରେ ଫୋନ ଯାଉଛି, କିଛି ଗୋଟେ କରୁନାହାନ୍ତି।
ଆରେ ଶୁଣ, ସେ ଆମ ଘରକୁ ପରେ ଆସିଥିଲେ, ବୁଝ, ଆମ ଘରୁ
ମନା କରିବ ତମେ ଅପେକ୍ଷା କରିବ, ତମେ କାହିଁ ଲୋନ ନେଇ କାମ ଦଉଛ?
ଆରେ ଶୁଣୁ ଭୁଲ ତ ପ୍ରଥମ ତ ଆମର ହେଇଥିଲା ବୋଲି ଆମର ଯୋଉ ପଇସାଟା ପ୍ରୋବ୍ଲେମ ହେଲା।
ହିଁ ଆପଣ 2 ମାସ ଡିଫଲ୍ଟ ରହିଲେ ନା ତ ମୁଁ କୋଉ ଆଗରୁ ଶୋଧି ସାରନ୍ତାନି। କଣ ପାଇଁ କହୁଥିଲି ପେମେଣ୍ଟ ଦବାକୁ?
ଶୁଣନ୍ତୁ ଶୁଣନ୍ତୁ, ରହିଥା, ରହିଥା।
କଥା କହିକି ମୁଁ ଅପେକ୍ଷା କରୁଥିଲି ବୋଲି ଆପଣ ପେମେଣ୍ଟ କଲେନି 2 ମାସ ହେଲା।
2 ମାସ ନୁହଁ, ପ୍ରଥମେ ଯେ ଭୁଲ
ମ୍ୟାନେଜର ଅଛନ୍ତି, କଥା ହେଲେ ମ୍ୟାନେଜର ଅଛନ୍ତି, କଥା ହେଲେ ଆପଣଙ୍କ କଥା ତ ଜମା ଅଛନ୍ତି।
ତୁ ହେତେ କଣ ଦେଖା ନାହିଁ, ତୋ ଭାଗ୍ୟ ଭାଇ, ତୁ ପାଖରେ ଗୋଟିଏ ଚାପୁଡ଼ାର ତତେ ମୁଁ ନଉଟେଇ ଦେଇଥାନ୍ତି। ତୁ ଚିହ୍ନିନୁ ମତେ, କି କଥା କହିବୁ? ଆରେ
ଟିକେ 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 ମ୍ୟାଡମ, ଟିକେ ର, ଟିକେ ମ୍ୟାଡମ, ଟିକେ ରହିଲ, ବାଟ ରଖିଲ, ବାଟ ରଖିଲ। ଭାରି ଚାପଡ଼ା ଥିଲା ବାଲା ନା ତମେ?
ଶୁଣ,
ଭାରି ପଇସା ଭାଇ ଚାପଡ଼ା ଥିଲା ବାଲା।
ଶୁଣ, ସେ ଟିକେ କଣ କଲା? ସେ କଣ କହିଲା?
ଏଇ ଶୁଣ ଶୁଣ।
ହାତ ବେଶୀ ବଡ଼ କି?
Hello madam.
କଣ? ମ୍ୟାଡମ, ଚୁପ ରହ, ଚୁପ ରହ କହିଲି।
ମ୍ୟାଡାମ।
ମୁଁ କଥା ଚୁପ ରହି ମ୍ୟାଡମ।
ମ୍ୟାଡାମ।
ତମେ ମୁଁ କଥା ହେଲେ ତୁ ସେଟା ଚୁପ କରିବୁ ଏତ ଖାଲି ମୁଁ କଥା ହେବି।
ମ୍ୟାଡାମ।
ମ୍ୟାଡାମ କଣ କଲା ଟିକେ ଆଗରୁ ପଚାରେ ମୁଁ।
ବାଜେ ଲୋକ ତମେ।
ଭାଇ, କିସ କହୁଛୁ? କିସ କହୁଛୁ କିସ?
ଚୁପ ରହ ତୁ ଆ। ତୁ ତ ଘରେ ରହିକି ନିଜ ମା ପାଖରେ ଗେହ୍ଲେଇଛି। ଆ ସ୍କୁଲ ଦେଖ, ଟିକେ କରି ଦେଖିବୁ ହେଲା।
ହଉ ହଉ ହଉ, ଠିକ।
ବସୁଛୁ ଆଉ କଥା କହୁଛୁ ଏବେ।
ହଉ ହଉ।
ତମର
ହଁ ନା, କହୁଥିଲି ପଇସା କାହିଁ ରହିଛୁ? ସିଏ ଆସିବ ସେ ମ୍ୟାଡାମ ମୋ ପୁଅ ଏଥର କଥା ଶିଖିନ ଅଭଦ୍ର, କହି ତୁ ରହିଛୁ କାଇଁ ସବୁ?
ନାଇଁ ନାଇଁ, ତମେ ମାରିକି ପଇସା ବସିବ। ସେ କଥା କୁହା ଶିଖିନି, ତମେ ମାରିକି ପଇସା ବସିବ। ତମେ ମାରିକି ପଇସା ବସ ବର୍ଷ ହେଇଥିଲା, ସେ କଥା କୁହା ଶିଖିନି, କଥା ବେଶୀ କହୁଛ।
ପଇସା ତ ଜମି ବିକି
ତମେ 12 ମାସରେ ଦେଖିଲେ, ତମେ 12 ମାସରେ ଦେଖିଲେ, ତମେ ଆରମ୍ଭ କର। ମୁଁ ଗଲି କାଟର ତମେ ଘରକୁ 2 ମାସ ମୁଁ ଛଅ ଗଲିନି, ଆଉ ଗୋଟେ ଡାକୁଛ କୋଉଠି?
ଜମି ବିକି ପଇସା, ତୋ ବାପା ଜମି ବିକି ପଇସା।
କେତେ ନମ୍ବର ହବ ଘର କହି ଦିନେ ମୋ ମୁହଁ ଦେଖିବୁନି। କେତେ ନମ୍ବର ଅଭଦ୍ର ରେ? କେତେ ନମ୍ବର?
ଅଭଦ୍ର ବେଶୀ କଥା କହୁଛ। ମୁଁ ତ 12 ମାସ 12 ମାସିଆ ତୁ ସ୍କୁଲ ଦେଖୁ, ସେଠି କଲେଜ ପାଖକୁ ସେଠି କଥା ହେବି, ଏଇଠି କଥା ହେବି। ତୁ ଆ ଏଇଠି ଦେଖିବୁ, ସେଠି କଥା ହେବି ହେଲା।
ସ୍କୁଲଟା ତ ବାପାର ତ।
ତୁ ଆ ସ୍କୁଲ ପାଖକୁ ଆ, ସେଇଠି କଥା ହେବି।
ତୁ ଆସିକି ଆଉ ଆମ ଘରୁ ଫେରିକି ଯାଇପାରିବୁନି, ଜାଣିଲୁ ନା? ତୁ ଆଉ ଥରେ ପାଦ ଦେଇ
କଥା କହୁଛୁ।
ପାଟି
ଶାଶୁ ବୋହୂ ଗୋଟେ ମସ୍ତାନି ଚଲେଇଚଟି, ଶାଶୁ ବୋହୂ ଯାତ୍ରା ଚଲେଇଛ ନା? ପଇସା ନେଇକି ନାଇକି ବସୁଛ, କଥା ଦଉଛ।
ତୋ ବାପ ଜମି ବିକ୍ରି ଥିଲା? ହର ହର ତୋ ବାପ ଜମି ବିକ୍ରି ଥିଲା ଟଙ୍କା? ତୋ 14 ବର୍ଷ ଜମି ବିକ୍ରି ଥିଲା ଟଙ୍କା? ଏତେ ବାପ ଜମି ବିକ୍ରି ଥିଲା? ତୁ କିଏ ଯାଏ? ତୁ ଦେଇଥିଲା ପଇସା? ନା, ତୁ ପଇସା ଦେଇଥିଲା?
କିଛି କୁହନି।
ତୁ ଦେଇଥିଲା ପଇସା?
ତୁ ହାରାମିଆ ନାଇଁ ବେଶୀ ପଇସା କହିନି।
ଆରେ ତୁ ତୋ ମାଇପ ଭଡ଼ା ଦେଇ ପଇସା ଥିଲା, ତୋ ମାକୁ ଭଡ଼ା ଦେଇ ପଇସା ଦେବେ। ପଇସା ତୋ ମାକୁ ଭଡ଼ା ଦେଇଥିବୁ ନା ତୋ ମାଇକୁ ଭଡ଼ା ଦେଇ ପଇସା ଦେବୁ ମତେ? ଆରାମ ରାଣ୍ଡି ମାନଙ୍କୁ ବେପାର କରୁଛେ ନା, ସେ ଯୋଉ ରାଣ୍ଡି ସବୁ ନ ଦେଇଥିବ, ସେ ରାଣ୍ଡିଙ୍କ ବେପାର ପାଇଁ ପଇସା
ଏଇ ରାଣ୍ଡିକୁ ନେଇକି ରହୁଛୁ, ସେଇ
ରାଣ୍ଡି
ପଇସା ଖାଇକି ବସୁ।
ଲଜ୍ଜା ରାଣ୍ଡି ମାନଙ୍କୁ ପଇସା ରଖିବ ତୁ, ସେଥିପାଇଁ ତୁ ବେଶୀ।
ଯିଏ ଦେଇଛି ସେ ତୁ କିଏ ହାରାମଜାଦା? ତୋ ବାପ ଧନ ହେଇছে। ଯିଏ ଦେଇଛି ସେ ବୁଝେ, ତୁ କିଏ ହାରାମଜାଦା? ତୋ ମାକୁ ଭଡ଼ା ଦେଇ ଦେଇଥିଲ, ତୋ ମାକୁ ଭଡ଼ା ଦେଇ ଦେଇଥିଲୁ ଆମକୁ। ହାରାମଜାଦା ପଚାରିବୁ। ଅଭଦ୍ର।
ସେ ସେମିତି କିସ କରିବ ମୁଁ ଦେଖ ହେଲା।
କିଏ ଦେଲା ଦିଟା ଦେଖୁଛି ଏରକମ ସ୍ୱାମୀ ରହିଛୁ କାହିଁକି? ଆଉ ତୁ ଆସିବୁ ନା ମୋ ପୁଅ।
ତ ଗାଣ୍ଡି ମାର ତମେ ଭିକ ମାଗି ପଇସା ଦିଅ, ଭିକ ମାଗି ପଇସା ଦିଅ, ଭିକ ଭିକ।
ତୁ ତୋ ମାଇପକୁ ସେଇ ରାଣ୍ଡି ଫୋନ କରି ରାଣ୍ଡି ତୋ ମାକୁ ତୋ ମାଇପକୁ ଏମାନଙ୍କୁ ଭଡ଼ା ଦେଇ ପଇସା ତୁ ସୁଝିଦବୁ।
ମାଗିକି ପଇସା ଦିଅ।
ତତେ ଯଦି ବାଧ୍ୟ ହଉଛି।
ଭିକ ମାଗି ପଇସା ଦିଅ।
ହଁ, ଆମର ଭିକ ତୁ ମତେ ଫୋନ କରୁଛୁ, ତୋ ବାପ ହେଲା ନା ତୁ ପଇସା ଦେମି ମୁଁ ଯାହାକୁ ପାଇଁ ତାକୁ। ତୁ କିଏ? ଆମର ଭିକ ମାଗି ଦଉଛି, ଆମେ ବୁଝିବା। ତୁ କିଏ?
ଏଗୁଡାକ କୁକୁର ଗୁଡାକ ଜାଣିଲ, ଏମାନଙ୍କ ସହିତ କଥା ହବନି, ଏଗୁଡା କୁକୁର ଗୁଡାକ।